ରତ୍ନ ନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା। ବାହାରିଲା ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ। ଏ ଯେଉଁ 14 ପ୍ରକାର ରତ୍ନ ଭିତରୁ ତା ଭିତରୁ ବାହାରିଲା ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ରମ୍ଭା ଅପ୍ସରା, ପାରିଜାତ ପୁଷ୍ପ। ଇଏ ସବୁ ଇନ୍ଦ୍ର ନେଲେ। ଉଚ୍ଚୈଶ୍ରବା, ଖାଲି ଉଚ୍ଚୈଶ୍ରବା ଅଶ୍ୱ ନୁହଁ, ଉଚ୍ଚୈଶ୍ରବା ଅଶ୍ୱକୁ ଇନ୍ଦ୍ର ନେଲେ, ଐରାବତ ହସ୍ତିକୁ ଇନ୍ଦ୍ର ନେଲେ, ପାରିଜାତ ପୁଷ୍ପକୁ ଇନ୍ଦ୍ର ନେଲେ, ରମ୍ଭା ଅପ୍ସରାକୁ ଇନ୍ଦ୍ର ନେଲେ, ସବୁ ନେଇଗଲେ। ଅମୃତ ବାହାରିଲା, ତାକୁ ବି ଦେବତାମାନେ ନେଇଗଲେ। ଆଚ୍ଛା, ଦି ଭାଇଙ୍କର ଘର ଡିହଟା ଭାଗ ହବ ନା ଭାଗ ହବନି? ଦି ଭାଗ ହବ ନା ହବନି? ଅସୁରମାନେ ପୁଣି ମୁଣ୍ଡପଟ ଧରିଛନ୍ତି, ସାପର ଯେତିକି ଗରଳ ବିଷଜ୍ୱାଳା ତାକୁ ଅସୁରମାନେ ସହିଲେ, ଦେବତାମାନେ ସୁକୁମାରିଆ ମାନେ ଲାଞ୍ଜପଟ ଧଇଲେ। ସମୁଦ୍ର ମନ୍ଥନ ହେଲା, ଯାହା ବାହାରିବ। ଗୋଟେ ଗାଡ଼ିଆରୁ ମାଛ ବାହିଲେ, ଯଦି ପାଣି ବାହିବା ପରେ ମାଛ ଧରିଲେ, ଯେତିକି ମାଛ ଧରିବେ, ଯେଉଁ ଦି ଜଣ ବାହିଥିବେ ସେ ଦି ଜଣ ଭାଗ କରି ନେବେ ନା ଜଣେ ନେଇଯିବ? କିନ୍ତୁ ଦେବତାମାନେ ସବୁ ନେଇଗଲେ। ପାରିଜାତ ନେଲେ ଇନ୍ଦ୍ର, ଉଚ୍ଚୈଶ୍ରବା ଅଶ୍ୱ ନେଲେ ଇନ୍ଦ୍ର, ଐରାବତ ହସ୍ତି ନେଲେ ଇନ୍ଦ୍ର, ରମ୍ଭାକୁ ନେଲେ ଇନ୍ଦ୍ର, ଅମୃତ ପିଇଲେ। ବିଷ ବାହାରିଲା, ତାକୁ ବି ଶିବଶଙ୍କର ପିଇଦେଲେ। ଅସୁରମାନଙ୍କ ଭାଗରେ କିଛି ପଡ଼ିଲାନି, ସବୁ ନେଇଗଲେ। ଶେଷକୁ ମା ଲକ୍ଷ୍ମୀ ବାହାରିଲେ, ତାକୁ ମଧ୍ୟ ନାରାୟଣ ନେଇଗଲେ। ଚନ୍ଦ୍ର ବାହାରିଲା, ସିଏ ବି ଦେବତାମାନଙ୍କ ଭିତରେ ଯାଇକି ରହିଗଲେ। ତାହେଲେ ଅସୁରମାନେ ପାଇଲେ କ'ଣ? କିଛି ପାଇଲେନି ଅସୁରମାନେ। ସମୁଦ୍ର ମନ୍ଥନରୁ ସୃଷ୍ଟି ହେଇଥିଲେ ଏବଂ ଇନ୍ଦ୍ର ନେଇଥିଲେ, ଏହା ସତ୍ୟ। ରତ୍ନ ନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା। ବାହାରିଲା ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ। ଏ ଯେଉଁ 14 ପ୍ରକାର ରତ୍ନ ଭିତରୁ ତା ଭିତରୁ ବାହାରିଲା ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ରମ୍ଭା ଅପ୍ସରା, ପାରିଜାତ ପୁଷ୍ପ। ଇଏ ସବୁ ଇନ୍ଦ୍ର ନେଲେ। ଉଚ୍ଚୈଶ୍ରବା, ଖାଲି ଉଚ୍ଚୈଶ୍ରବା ଅଶ୍ୱ ନୁହଁ, ଉଚ୍ଚୈଶ୍ରବା ଅଶ୍ୱକୁ ଇନ୍ଦ୍ର ନେଲେ, ଐରାବତ ହସ୍ତିକୁ ଇନ୍ଦ୍ର ନେଲେ, ପାରିଜାତ ପୁଷ୍ପକୁ ଇନ୍ଦ୍ର ନେଲେ, ରମ୍ଭା ଅପ୍ସରାକୁ ଇନ୍ଦ୍ର ନେଲେ, ସବୁ ନେଇଗଲେ। ଅମୃତ ବାହାରିଲା, ତାକୁ ବି ଦେବତାମାନେ ନେଇଗଲେ। ଆଚ୍ଛା, ଦି ଭାଇଙ୍କର ଘର ଡିହଟା ଭାଗ ହବ ନା ଭାଗ ହବନି? ଦି ଭାଗ ହବ ନା ହବନି? ଅସୁରମାନେ ପୁଣି ମୁଣ୍ଡପଟ ଧରିଛନ୍ତି, ସାପର ଯେତିକି ଗରଳ ବିଷଜ୍ୱାଳା ତାକୁ ଅସୁରମାନେ ସହିଲେ, ଦେବତାମାନେ ସୁକୁମାରିଆ ମାନେ ଲାଞ୍ଜପଟ ଧଇଲେ। ସମୁଦ୍ର ମନ୍ଥନ ହେଲା, ଯାହା ବାହାରିବ। ଗୋଟେ ଗାଡ଼ିଆରୁ ମାଛ ବାହିଲେ, ଯଦି ପାଣି ବାହିବା ପରେ ମାଛ ଧରିଲେ, ଯେତିକି ମାଛ ଧରିବେ, ଯେଉଁ ଦି ଜଣ ବାହିଥିବେ ସେ ଦି ଜଣ ଭାଗ କରି ନେବେ ନା ଜଣେ ନେଇଯିବ? କିନ୍ତୁ ଦେବତାମାନେ ସବୁ ନେଇଗଲେ। ପାରିଜାତ ନେଲେ ଇନ୍ଦ୍ର, ଉଚ୍ଚୈଶ୍ରବା ଅଶ୍ୱ ନେଲେ ଇନ୍ଦ୍ର, ଐରାବତ ହସ୍ତି ନେଲେ ଇନ୍ଦ୍ର, ରମ୍ଭାକୁ ନେଲେ ଇନ୍ଦ୍ର, ଅମୃତ ପିଇଲେ। ବିଷ ବାହାରିଲା, ତାକୁ ବି ଶିବଶଙ୍କର ପିଇଦେଲେ। ଅସୁରମାନଙ୍କ ଭାଗରେ କିଛି ପଡ଼ିଲାନି, ସବୁ ନେଇଗଲେ। ଶେଷକୁ ମା ଲକ୍ଷ୍ମୀ ବାହାରିଲେ, ତାକୁ ମଧ୍ୟ ନାରାୟଣ ନେଇଗଲେ। ଚନ୍ଦ୍ର ବାହାରିଲା, ସିଏ ବି ଦେବତାମାନଙ୍କ ଭିତରେ ଯାଇକି ରହିଗଲେ। ତାହେଲେ ଅସୁରମାନେ ପାଇଲେ କ'ଣ? କିଛି ପାଇଲେନି ଅସୁରମାନେ। ସମୁଦ୍ର ମନ୍ଥନରୁ ସୃଷ୍ଟି ହେଇଥିଲେ ଏବଂ ଇନ୍ଦ୍ର ନେଇଥିଲେ, ଏହା ସତ୍ୟ।